ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ରହିଛି 12ଟି ରାଶିର ଭଲମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆମେ ବହୁତ ଭଲରେ କାଟିପାରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ସମାଜ ସେବାରେ ଯେଉଁମାନେ ରହିଛନ୍ତି, ଯେଉଁ ବ୍ୟକ୍ତିବିଶେଷମାନେ, ସେମାନେ ସମାଜ ପାଇଁ କିଛି କରିବା ପାଇଁ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆସ୍ ମଧ୍ୟ ସେମାନେ ଇମ୍ପ୍ଲିମେଣ୍ଟ କରିବେ ନିଜ କାମକୁ ଆଗକୁ ବଢ଼ାଇବା ପାଇଁ ଏବଂ ସମସ୍ତଙ୍କର ସମ୍ମାନର ପାତ୍ର ହେବେ। ଅନ୍ୟମାନଙ୍କଠୁ ନିଜର ପ୍ରଶଂସା ଶୁଣିକି ମନ ଆପଣଙ୍କର ଆଜି ଖୁସି ରହିବ। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନଙ୍କର ଭାଇ ରହିଛନ୍ତି, ସାନ କିମ୍ବା ବଡ଼, ତାଙ୍କର କିଛି ଅସୁବିଧା ରହିଛି, ହେଲ୍ଥ ଇସ୍ୟୁ କିଛି ରହିଛି, ଭାଇମାନଙ୍କର ସେବା ଯତ୍ନ ଆପଣ ଆଜି ବହୁତ ଭଲରେ କରିବେ ଏବଂ ଯେଉଁଥିପାଇଁ କି ଆପଣଙ୍କର ବଣ୍ଡିଙ୍ଗ ଦେଖିକି ଭାଇଙ୍କ ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆପଣଙ୍କ ପାଇଁ ଖୁସି ଫିଲ୍ କରିବେ। ପରିବାର ମଧ୍ୟରେ ସ୍ନେହ ଶ୍ରଦ୍ଧାର ମାହୋଲ ଆଜି ରହିବ। ଦିନଟି ବହୁତ ଉପଭୋଗ କରିବେ। 3/1 କୃତିକା ମେଷ। ଦିନଟି ମଧ୍ୟମ ଧରଣ ରହିଛି। ନିଜର ଯତ୍ନ ନିଅନ୍ତୁ। ଯେଉଁମାନଙ୍କର ଶ୍ୱାସକ୍ରିୟା ଜନିତ କିଛି ହେଲ୍ଥ ପ୍ରୋବ୍ଲେମ୍ ରହିଥିଲା, ତାଙ୍କର ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ବଢ଼ିବାର ଚାନ୍ସ ଅଛି। ଅନ୍ୟମାନେ ମଧ୍ୟ ଏଇ ଜିନିଷରେ ପୀଡ଼ିତ ରହିକି ଆପଣଙ୍କର ପରିବାରର ଅନ୍ୟ ସଦସ୍ୟମାନେ ଆପଣଙ୍କୁ ଯେତେବେଳେ ପୀଡ଼ାରେ ଦେଖିବେ, ନିଜେ ମଧ୍ୟ ଚିନ୍ତିତ ରହିପାରନ୍ତି। ତେଣୁ ନିଜର ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୋରା ଖଇ ଠାକୁରଙ୍କ ପାଖରେ ଭୋଗ ଲଗେଇକି ଯେଉଁ ମନ୍ଦିରରେ ଆପଣ ଭୋଗ ଲଗେଇବେ ସେଇଠି ଜନ୍ତୁମାନଙ୍କ ଉଦ୍ଦେଶ୍ୟରେ ଛାଡ଼ି ଦେଇକି ଆସିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିବ। ବିଶେଷ କରିକି ଯେଉଁମାନେ ଗୃହିଣୀ ରହିଛନ୍ତି, ସେମାନେ ଆଜି ବହୁତ ଚିନ୍ତିତ ରହିବେ ନିଜ ପରିବାରର ପରିବେଶକୁ ନେଇକି। ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ନା କୌଣସି କାରଣରୁ ତିକ୍ତତା ଆରମ୍ଭ ହେବ ଏବଂ ପରିବାରରେ ଅପ୍ରୀତିକର ପରିସ୍ଥିତିରେ ସମସ୍ତେ ରହିବେ ଏବଂ ଯେଉଁଥିପାଇଁ କି ବିଶେଷ କରିକି ଗୃହିଣୀମାନେ ଆଜି ପାରିବାରିକ ଅଶାନ୍ତି ଯୋଗୁଁ ଚିନ୍ତିତ ରହିବେ। 4/2 ରୋହିଣୀ ବୃଷ। ଦିନଟି ବହୁତ ଭଲ ରହିଛି। ପରିବାରର ସ୍ତ୍ରୀ ଲୋକମାନେ ଯେଉଁମାନେ ରହିଛନ୍ତି, ପରିବାରର କିଛି ଅସୁବିଧା ଯୋଗୁଁ ସେମାନେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଯେଉଁମାନେ ରହିଛନ୍ତି କିଛି ନା କିଛି ସହାୟତା ତାଙ୍କୁ କରିବେ ଏବଂ ପରିବାରର ଗୃହିଣୀମାନଙ୍କର ସହାୟତା ନେଇକି ଆଜି ପରିବାରକୁ କୌଣସି ବଡ଼ ବିପଦରୁ ଅନ୍ୟ ସଦସ୍ୟମାନେ ରକ୍ଷା କରିବେ ଏବଂ ଯେଉଁଥିପାଇଁ କି ଗୃହିଣୀମାନେ ସମସ୍ତଙ୍କର ସ୍ନେହ ଏବଂ ସମ୍ମାନର ପାତ୍ର ହେବେ। 5/2 ମୃଗଶିରା ବୃଷ। ଦିନଟି ମଧ୍ୟମ ଧରଣ ରହିଛି। କାହାରିକୁ ଟଙ୍କା ଆପଣ ଆଜି ଧାର ଦେଇପାରନ୍ତି, କିନ୍ତୁ ସଚେତନ ରୁହନ୍ତୁ। ଯେହେତୁ ଦିନଟି ଆପଣଙ୍କୁ ଆଜି ସପୋର୍ଟ କରୁନି, କାହାରିକୁ ଧାର ଦେଇକି ଆପଣ ନିଜେ ଆଜି ଅସୁବିଧାରେ ସମ୍ମୁଖୀନ ହେଇପାରନ୍ତି। ତେଣୁ ଯାହା ବି ଡିସିସନ୍ ଆଜି ନେଉଛନ୍ତି, ଭାବିଚିନ୍ତି ନିଜର ଡିସିସନ୍ ନିଅନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଗାଧୋଇବା ପାଣିରେ ଅଳ୍ପ ଟିକେ ଗୋଲାପ ଜଳର ବ୍ୟବହାର କରନ୍ତୁ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ବହୁତ ଭଲ ନ ହେଲେ ମଧ୍ୟ ମଧ୍ୟମ ଧରଣର ରେଜଲ୍ଟ ରହିବ। ବାପାଙ୍କଠୁ ଖାସ୍ କରିକି ଆପଣ କୌଣସି ନା କୌଣସି ନିଜର କାମ ପାଇଁ ଜିଦ୍ କରିକି କିଛି ଅର୍ଥ ନେଇପାରନ୍ତି, କିନ୍ତୁ ସେ ଅର୍ଥକୁ ଆପଣ ତରବରିଆ ଭାବରେ କୌଣସି ଜାଗାରେ ଇନଭେଷ୍ଟ କରିବେ, ଯେଉଁଟାକି ଯାହା ଭାବିକି ଆପଣ ଇନଭେଷ୍ଟ କରିଥିବେ ତାର ରିଟର୍ଣ୍ଣ ସେଇ ଅନୁସାରେ ଆସିବ ନାହିଁ, ଯେଉଁଥିପାଇଁ କି ପଛରେ ସେଇ ଜିନିଷ ଜାଣିପାରିକି ମନସ୍ତାପ ଭିତରେ ଆଜି ଦିନଟି ଆପଣଙ୍କର କଟିବ। 6/3 ଆଦ୍ରା ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଶିକ୍ଷା, କଳା ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଆଜି ମନ ମୁତାବକ କିଛି ଅର୍ଥ ସେମାନଙ୍କୁ ନିଶ୍ଚିତ ଭାବରେ ଲାଭ ହେବ ଏବଂ କିଛି ମାତ୍ରାରେ ଅର୍ଥ ସଂଗ୍ରହ କରିବା ଯୋଗୁଁ ମନ ସେମାନଙ୍କର ଆଜି ଖୁସି ରହିବ। 7/3 ପୁନର୍ବସୁ ମିଥୁନ। ଦିନଟି ମଧ୍ୟମ ଧରଣ ରହିବ। କୌଣସି ନିଜ ଲୋକଠାରୁ ଆଜି ଅର୍ଥଜନିତ କିଛି ପ୍ରତାରଣାର ଶିକାର ଆପଣ ହେଇପାରନ୍ତି। କାହାରିକୁ କିଛି ଅର୍ଥ ଦେଇଛନ୍ତି, ସେଟା ଯଦି ଆଜି ରିଟର୍ଣ୍ଣ ମାଗୁଛନ୍ତି, ତାହେଲେ ମଧ୍ୟ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ, କିମ୍ବା କାହାକୁ କିଛି ଅର୍ଥ ଦେବା ପାଇଁ ଚାହୁଁଛନ୍ତି, ସେଟା ରିଟର୍ଣ୍ଣ ମଧ୍ୟ ନ ଆସିବାର ଚାନ୍ସ ବହୁତ ଅଧିକ ରହୁଛି। ତେଣୁ ଅର୍ଥଜନିତ ଯାହା ବି ଆଜି ଆପଣଙ୍କର ଡିସିସନ୍ ନେଉଛି, ସେଟାକୁ ଆଜି ପୋଷ୍ଟପୋନ୍ କରିବା ହିଁ ଆପଣଙ୍କ ପାଇଁ ଭଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି କଣ୍ଟା ଗଛରେ ଅଳ୍ପ ଟିକେ ଗଙ୍ଗା ଜଳ ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।
ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ମଧ୍ୟମ ଧରଣ କଟିବ। ଆଜି ଦିନଟି ବହୁତ ବ୍ୟୟବହୁଳ ରହିବ ଆପଣଙ୍କ ପାଇଁ। ଯାହା ବି ଆପଣ ପ୍ଲାନ୍ କରିଛନ୍ତି, ବହୁତ ଅଧିକ ସେଥିରୁ ଆଜି ଆପଣଙ୍କର ଖର୍ଚ୍ଚ ରହିବ ଏବଂ ପରିବାରର ଖର୍ଚ୍ଚ ଦରକାରରୁ ଅଧିକ ହେବା ଯୋଗୁଁ ମାତ୍ରାଧିକ ମନସ୍ତାପ ଭିତରେ ଦିନଟି ଆପଣଙ୍କର ଆଜି କଟିବ। 8/4 ପୁଷ୍ୟା କର୍କଟ। ଦିନଟି ବହୁତ ଭଲ ରହିଛି। ନିଜ ମାଆଙ୍କ ପାଇଁ ଆଜି ଆପଣ କିଛି ଉପହାର ଆଣିପାରନ୍ତି। ବହୁତ ଦିନ ପ୍ଲାନ୍ କରୁଥିବେ, କିନ୍ତୁ ସେ ଉପହାର ମାଆଙ୍କୁ ଦେଇପାରିନଥିବେ। ଆଜି ମାଆଙ୍କୁ କିଛି ଉପହାର ଦେବେ, ଯେଉଁଥିପାଇଁ କି ମାଆଙ୍କର ଆଶୀର୍ବାଦ ଲାଭ କରିବା ସହିତ ନିଜେ ମଧ୍ୟ ବହୁତ ଖୁସି ଅନୁଭବ କରିବେ। 9/4 ଅଶ୍ଳେଷା କର୍କଟ। ଦିନଟି ମଧ୍ୟମ ଧରଣ ରହିବ। ଜମିଜମା ଗଣ୍ଡଗୋଳକୁ ନେଇକି ଆଜି କିଛି ମାତ୍ରାରେ ଖର୍ଚ୍ଚାନ୍ତ ଆପଣମାନେ ହେଇପାରନ୍ତି। ତା ସହିତ ଖର୍ଚ୍ଚ କରିବା ପରେ ମଧ୍ୟ କୌଣସି ପଜିଟିଭ୍ ସାଇନ୍ ନିଜ ପାଇଁ ଦେଖିବେନି, ଯେଉଁଥିପାଇଁ କି ମନେ ମନେ ଅଶାନ୍ତି ଭିତରେ ଆଜି ଦିନଟି ଆପଣଙ୍କର କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଶ୍ୱେତ ସୋରିଷ ଏବଂ କ୍ଷୀର ମିଶାଇକି ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ବହୁତ ଭଲ ରହିଛି। ନିଷ୍ଠାର ସହିତ ଆଜି ଆପଣ ନିଜର କାମ କରିବେ। କର୍ମକ୍ଷେତ୍ରରେ ହେଉ କିମ୍ବା ଗୃହିଣୀମାନେ ଘରେ ହୁଅନ୍ତୁ, ବହୁତ ଡେଡିକେଟେଡ଼ ହେଇକି ନିଜର କାମ କରିବେ, ସମସ୍ତଙ୍କର ସମ୍ମାନ ଲାଭ କରିବେ। ତା ସହିତ କର୍ମକ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ତାଙ୍କର କର୍ମନିଷ୍ଠାପରଟା ଦେଖିକି ଅନ୍ୟମାନଙ୍କର ସମ୍ମାନ ଲାଭ କରିବା ସହିତ କର୍ମକ୍ଷେତ୍ରରୁ କିଛି ଅର୍ଥ ମଧ୍ୟ ଲାଭ କରିକି ଦିନଟି ଖୁସି ଅନୁଭବ କରିବେ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ବହୁତ ଭଲ କଟିବ। ଆଜି ଗୁରୁଜନମାନଙ୍କ ସହିତ ବହୁତ ସମୟ ଆପଣ ବିତେଇବେ। ତା ସହିତ ନିଜ ଘରର ଯେଉଁ ଗୁରୁଜନ ରହିଛନ୍ତି, ତାଙ୍କର କିଛି ଇଚ୍ଛା ରହିଥିବ ଯାହାକୁ ସେ ପୂରଣ କରିବା ପାଇଁ ଚାହୁଁଥିବେ, କିନ୍ତୁ ପୂରଣ କରିପାରୁନଥିବେ। ଆପଣ କିନ୍ତୁ ସେ ଦିଗରେ ଆଜି ଆଗଭର ହେବେ। ନିଜ ଗୁରୁଜନମାନଙ୍କର ବହୁତ ଦିନର କୌଣସି ଇଚ୍ଛାକୁ ଆପଣ ଆଜି ପୂରା କରିବା ଯୋଗୁଁ ସମସ୍ତଙ୍କର ଆଶୀର୍ବାଦ ଆଜି ଲାଭ କରିବେ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ସଚେତନ ରୁହନ୍ତୁ। କାମ କରିବା ସମୟରେ ଯଦି ଆପଣ ଅନ୍ୟମନସ୍କ ରହିକି କାମ କରୁଛନ୍ତି, ମୁଣ୍ଡରେ କୌଣସି ନା କୌଣସି କାରଣ ଯୋଗୁଁ ଆପଣଙ୍କର ଆଘାତ ଲାଗିପାରେ ଏବଂ ଆଘାତ ଆପଣଙ୍କର ଗୁରୁତର ମଧ୍ୟ ହେଇପାରେ। ତେଣୁ ସଚେତନ ନ ହେଇକି ନିଜର କାମ କରନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମନ୍ଦିରରେ ଘିଅ ଦୀପରେ ଖଣ୍ଡେ ମିଶ୍ରି ପକେଇକି ଜଳାନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ମଧ୍ୟମ ଧରଣର ରହିଛି। ବିଶେଷ କରିକି ନିଜର ସାନ ଭାଇ ଭଉଣୀଙ୍କ ଭବିଷ୍ୟତକୁ ନେଇକି ଆପଣ ଆଜି ଚିନ୍ତା ଭିତରେ ଦିନଟି କାଟିବେ। ତାଙ୍କର ମ୍ୟାରେଜକୁ ନେଇକି ହେଇପାରେ କିମ୍ବା କୌଣସି କାମକୁ ନେଇକି, ତାଙ୍କର ଜବ୍କୁ ନେଇକି ହେଇପାରେ, ଯେଉଁଥିପାଇଁ କି ସେ ତ ଚିନ୍ତିତ ରହିବେ, କିନ୍ତୁ ତାଙ୍କର ଚିନ୍ତା ଦେଖିକି ଆପଣ ମଧ୍ୟ ଆଜି ଚିନ୍ତା ଭିତରେ ଦିନ କାଟିବେ। 13/6 ହସ୍ତା କନ୍ୟା। ଦିନଟି ବହୁତ ଭଲ କଟିବ। ଆଜି ଘରେ ଆପଣଙ୍କର କିଛି ମାଙ୍ଗଳିକ କାମ ହେବା ପାଇଁ ଥିବ, କିନ୍ତୁ କୌଣସି ନା କୌଣସି କାରଣରୁ ଆପଣଙ୍କର ଫାଇନାଲାଇଜ୍ ହେଇପାରୁନଥିବ କୌଣସି କାମ ଆପଣଙ୍କର, ସେ ଦିଗରେ ଦିନଟି ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ଦେବ। କୌଣସି ମାଙ୍ଗଳିକ କାମ ପାଇଁ ଆଜି ଆପଣଙ୍କର ଡେଟ୍ ଆଜି ଫାଇନାଲ୍ ହେବ। ପରିବାରର ଯେଉଁମାନେ ଗୁରୁଜନମାନେ ରହିଛନ୍ତି, ସେମାନେ ଖୁସି ଅନୁଭବ କରିବା ସହିତ ପରିବାରରେ ହସ ଖୁସିର ମାହୋଲ ରହିବ। ଦିନଟି ଆଜି ବହୁତ ଖୁସିରେ କାଟିବେ। 14/6 ଚିତ୍ରା କନ୍ୟା। ଦିନଟି ମଧ୍ୟମ ଧରଣର ରହିଛି। ଅଚାନକ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ସେଥିପାଇଁ ଆପଣ କିଛି ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖିବା ଯୋଗୁଁ ପରିବାରର ଅନ୍ୟ ସଦସ୍ୟମାନେ ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ଆଜି ଚିନ୍ତାରେ ଦିନଟି କାଟିବେ ଏବଂ ସେମାନଙ୍କୁ ଚିନ୍ତିତ ଦେଖିକି ନିଜେ ମଧ୍ୟ ଆପଣ ଆଜି ଦୁଃଖୀ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ନିଜ ପରିବାର ଭିତରେ ଥିବା ସ୍ତ୍ରୀ ଲୋକମାନଙ୍କୁ କିମ୍ବା ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଯଦି କି ସ୍ତ୍ରୀ ଲୋକ ରହିଛନ୍ତି, ତାହେଲେ ଉପହାର ସ୍ୱରୂପ ତାଙ୍କର କିଛି ଆଭୂଷଣ ତାଙ୍କୁ ଉପହାର ସ୍ୱରୂପ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଆଜି ଅନ୍ୟ ପାଇଁ ଆପଣ ଚିନ୍ତା କରିକି କାମ କରିବେ ଏବଂ ଅନ୍ୟର କିଛି ମଙ୍ଗଳ ଚିନ୍ତା କରିକି କାମ କରିକି କିଛି ଆର୍ଥିକ କ୍ଷତିଗ୍ରସ୍ତ ମଧ୍ୟ ହେଇପାରନ୍ତି।
ଆପଣଙ୍କର ଫ୍ରେଣ୍ଡ ସର୍କଲର ହୁଅନ୍ତୁ କିମ୍ବା ଫ୍ୟାମିଲିର କେହି ମେମ୍ବର୍ସ ହୁଅନ୍ତୁ, କିଛି ଆର୍ଥିକ ଅନାଟନ ଭିତରେ ରହିଥିବେ କିମ୍ବା ଅନ୍ୟ କୌଣସି ସାହାଯ୍ୟ ତାଙ୍କୁ ଦରକାର ଥିବ, ଯେଉଁଟାକି ଆପଣ ତାଙ୍କର ଉପକାର ଆଖି ଆଗରେ ରଖି କାମ ତ କରିବେ, କିନ୍ତୁ ସେ କାମ କରିବା ଯୋଗୁଁ ନିଜେ ଆପଣ ଆଜି ଅସୁବିଧାର ସମ୍ମୁଖୀନ ହେବେ ଏବଂ ପରିବାରରେ ସେଇ ଜିନିଷକୁ ନେଇକି ଆପଣଙ୍କର ମତାନ୍ତର ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ତେଣୁ ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ନିଜ କଥା ପ୍ରଥମେ ଚିନ୍ତା କରନ୍ତୁ। 15/7 ସ୍ୱାତି ତୁଳା, ଦିନଟି ବହୁତ ଭଲ ରହିଛି। ଆଜି ବହୁତ ଦିନର କୌଣସି ଦ୍ରବ୍ୟ ଆପଣ ଇଚ୍ଛା କରୁଥିବେ କିଣିବା ପାଇଁ, କିନ୍ତୁ ଆର୍ଥିକ ଅନାଟନ ଯୋଗୁଁ ସେ ଜିନିଷ ଆପଣଙ୍କର କିଣିପାରିନଥିବେ, ଆପଣଙ୍କର ଇଚ୍ଛା ପୂରଣ ହେଇନଥିବ। ସେ ଦିଗରେ ଦିନଟି ନିଶ୍ଚିତ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ଯେଉଁ ଦ୍ରବ୍ୟ ଆପଣଙ୍କର କିଣିବା ପାଇଁ ଆପଣ ଚାହୁଁଥିବେ, ଆଜି ନିଜ ପାଇଁ କିଣିବେ, ତା ସହିତ ନିଜ ପରିବାର ପାଇଁ ମଧ୍ୟ କିଛି କିଣାକିଣି ଆଜି ଆପଣ କରିପାରନ୍ତି। କିଛି ଆପଣଙ୍କର ଏକ୍ସପେକ୍ଟେସନ୍ ବାହାରେ ଯାଇକି କିଛି ଅର୍ଥ ଆଜି ଆପଣଙ୍କୁ ହାତକୁ ଆସିବ ଏବଂ ସେଇ କାରଣ ଯୋଗୁଁ ମନ ଆପଣଙ୍କର ଆଜି ଖୁସି ରହିବ। 16/7 ବିଶାଖା ତୁଳା, ଦିନଟି ମଧ୍ୟମ ଧରଣ କଟିବ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ନିଜକୁ ସଂଯତ କରିବା ପାଇଁ ଆଜି ପରିବାର ଭିତରେ ଅର୍ଥ ସମସ୍ୟାକୁ ନେଇକି କିଛି ନା କିଛି ଆଲୋଚନା ଆଜି ଆପଣଙ୍କର ହେବ ଏବଂ ଆପଣ ରିଆକ୍ଟିଭ୍ ହେଇକି ନିଜର କିଛି ମତ ରଖିବା ଯୋଗୁଁ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ମତାନ୍ତର ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ତେଣୁ ସଚେତନ ହେଇକି କଥା ହୁଅନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଅରୁଆ ଚାଉଳ କୌଣସି ଭିକ୍ଷୁକକୁ ଆପଣ ନିଜର ସାମର୍ଥ୍ୟ ଅନୁସାରେ ଦାନ ସ୍ୱରୂପ ଦିଅନ୍ତୁ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା, ଦିନଟି ମଧ୍ୟମ ଧରଣ ରହିଛି। ବହୁତ ଚେଷ୍ଟା କରିକି ଆପଣଙ୍କ ହାତକୁ କିଛି ଅର୍ଥ ଆଜି ଆସିବ ଏବଂ ଆସିବା ସାଙ୍ଗେ ସାଙ୍ଗେ ଖର୍ଚ୍ଚ ହେବାର ବାଟ ମଧ୍ୟ ଖୋଲିଯିବ, ଯେଉଁଥିପାଇଁ କି ବହୁତ କଷ୍ଟରେ ଅର୍ଜନ କରିଥିବା ଅର୍ଥ ଆପଣଙ୍କର ଆଜି ଖର୍ଚ୍ଚ ହେଇଯିବା ଯୋଗୁଁ ଦିନଟି ଆଜି ବହୁତ ଦୁଃଖ ଭିତରେ ଆପଣଙ୍କର କଟିବ। ସେଇ କାରଣକୁ ଆପଣ ବାରମ୍ବାର ଚିନ୍ତା କରିକି ଚିନ୍ତା ଭିତରେ ଦିନଟି କାଟିବେ। 17/8 ଅନୁରାଧା ବିଛା, ଦିନଟି ବହୁତ ଭଲ ରହିଛି। ଯେଉଁମାନଙ୍କର ପୈତୃକ ସମ୍ପତ୍ତି କିମ୍ବା ଜମିବାଡ଼ିକୁ ନେଇକି କିଛି ତିକ୍ତତା ଲାଗି ରହିଥିଲା, ନିଜର ପରିବାର ମଧ୍ୟରେ ହେଉ କିମ୍ବା ସାହି ପଡ଼ିଶାଙ୍କ ସହିତ ହେଉ, ସେଥିରେ ଆଜି ନିଶ୍ଚିତ କିଛି ନା କିଛି ସମାଧାନ ଲକ୍ଷ୍ୟ କରିବେ। ସମାଧାନ ରାସ୍ତା ଆପଣଙ୍କର ଖୋଲିବା ଯୋଗୁଁ ବହୁତ ଦିନ ଚିନ୍ତାରୁ କିଛି ମାତ୍ରାରେ ମୁକ୍ତ ହେଇକି ଦିନଟି ଆଜି ଆତ୍ମସନ୍ତୋଷ ଲାଭ କରିବେ। 18/8 ଜ୍ୟେଷ୍ଠା ବିଛା, ଦିନଟି ମଧ୍ୟମ ଧରଣ ରହିଛି। ସଚେତନ ରୁହନ୍ତୁ। ଆଜି ଯଦି କୌଣସି ଜାଗାକୁ ଆପଣ ବୁଲାବୁଲି କରିବା ପାଇଁ ଯାଉଛନ୍ତି କିମ୍ବା ଘର ପାଖରେ କୌଣସି ଜଳାଶୟ ଆପଣଙ୍କର ରହିଛି, ସଚେତନ ରୁହନ୍ତୁ। ଜଳାଶୟରେ ଆପଣଙ୍କର ଆଜି ନିଜର କିଛି ଆଘାତପ୍ରାପ୍ତ ଆପଣ ହେଇପାରନ୍ତି, ଯେଉଁଥିପାଇଁ କି ପରିବାରର ଅନ୍ୟ ସଦସ୍ୟ ଆପଣମାନଙ୍କ ପାଇଁ ଚିନ୍ତିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ନଡ଼ିଆ କୋରା ମନ୍ଦିରରେ ଭୋଗ କରିକି ମନ୍ଦିର ପାଖରେ ଥିବା ଗାଈ କିମ୍ବା ଷଣ୍ଢ ଇତ୍ୟାଦିଙ୍କୁ ଖୁଆଇ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବହୁତ ଦିନରୁ ତିକ୍ତତା ଲାଗି ରହିଥିବା କୌଣସି ସମ୍ପର୍କରେ ନିଶ୍ଚିତ ଭାବରେ ଆଜି ସୁଧାର ଆସିବ ଏବଂ ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଦିନଟି ବହୁତ ଖୁସିରେ କାଟିବେ। 20/9 ପୂର୍ବଷାଢ଼ା ଧନୁ, ଆପଣଙ୍କର ମଧ୍ୟ ଦିନଟି ବହୁତ ଭଲ ରହିଛି। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଆଜି ଆପଣ ସହଯୋଗ କରିବେ। କୌଣସି ବିପଦରେ ଥିବେ କେହି ଗୁରୁଜନ ବ୍ୟକ୍ତି, ତାଙ୍କୁ କାହାରି ସାହାଯ୍ୟ ମିଳୁନଥିବ, ସେଇଭଳି କୌଣସି ବ୍ୟକ୍ତିଙ୍କୁ ଆଜି ଆପଣ ସାହାଯ୍ୟ ସହଯୋଗ କରିକି କୌଣସି ବିପଦରୁ ଉଦ୍ଧାର କରିବେ ଏବଂ ତାଙ୍କଠାରୁ ଆଶୀର୍ବାଦ ଲାଭ କରିକି ଆଜି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। 21/9 ଉତ୍ତରାଷାଢ଼ା ଧନୁ, ଦିନଟି ମଧ୍ୟମ ଧରଣ ରହିଛି। ନିଜର ଜିଦଖୋର ପ୍ରକୃତି ଯୋଗୁଁ ଆଜି ଆପଣଙ୍କ ପରିବାର ମଧ୍ୟରେ କିଛି ମାତ୍ରାରେ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପାରେ। ତେଣୁ ସଚେତନ ରୁହନ୍ତୁ, ନିଜର ବ୍ୟବହାର ଉପରେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ସନ୍ଧ୍ୟା ସମୟରେ ଅଳ୍ପ କିଛି କୁଶରେ ନିଜେ ଛାଡ଼ି ହୁଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର, ଦିନଟି ମଧ୍ୟମ ଧରଣ କଟିବ। କେହି ଆତ୍ମୀୟ ଲୋକଠାରୁ ଆଜି ଆପଣ ଆର୍ଥିକ ସହାୟତାକୁ ନେଇକି କିଛି ମାତ୍ରାରେ ଅସୁବିଧାରେ ପଡ଼ିପାରନ୍ତି। କୌଣସି ନିଜର ଲୋକ ଆପଣ ତାଙ୍କୁ କିଛି ଅର୍ଥ ସାହାଯ୍ୟ କରିଥିବେ ଏବଂ ଆଜି ତାଙ୍କୁ ରିଟର୍ଣ୍ଣ ମାଗିଥିବେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ପାଇଁ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ହିଁ ସେ ଆପଣଙ୍କୁ ସେ ସହାୟତା କରିବେନି, ବରଂ ଆପଣଙ୍କର ସାହାଯ୍ୟ ପାଇକି କୃତଜ୍ଞ ହେବା ବଦଳରେ ସେ ଆପଣଙ୍କ ସହିତ ବିବାଦ ମଧ୍ୟ କରିପାରନ୍ତି। 22/10 ଶ୍ରବଣା ମକର। ଦିନଟି ବହୁତ ଭଲ ରହିଛି। ଆଜି କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ କିଛି ସହଯୋଗ କରିପାରନ୍ତି। କୌଣସି ଜାଗାରେ ଆପଣ ଫସିଥିବେ, କୌଣସି କାମକୁ ନେଇକି ହେଉ କିମ୍ବା କୌଣସି ବିବାଦକୁ ନେଇକି ହେଉ, କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ସହାୟତା କରିବେ ଏବଂ ତାଙ୍କର ସହାୟତା ପାଇକି ଆପଣ କୌଣସି ବିପଦରୁ ଆଜି ଉଦ୍ଧାର ପାଇବେ। 23/10 ଧନିଷ୍ଠା ମକର। ଦିନଟି ମଧ୍ୟମ ଧରଣ ରହିଛି। ଯେତେ ଅନ୍ୟର ଖୁସିକୁ ଆଖି ଆଗରେ ରଖିକି ଆଜି ଆପଣମାନେ କାମ କଲେ ମଧ୍ୟ କାହାରିଠାରୁ ସ୍ନେହ କିମ୍ବା ଶ୍ରଦ୍ଧା ଆପଣଙ୍କୁ ମିଳିବନି। କର୍ମକ୍ଷେତ୍ରରେ ହେଉ କିମ୍ବା ଗୃହିଣୀମାନେ ଘରେ ମଧ୍ୟ ହୁଅନ୍ତୁ, ଅନ୍ୟମାନଙ୍କର ଖୁସିକୁ ଆଖି ଆଗରେ ରଖିକି ସେମାନେ କାମ କରିବେ, କିନ୍ତୁ କାହାରିଠାରୁ ସ୍ନେହ କିମ୍ବା ସମ୍ମାନ ନ ପାଇବା ଯୋଗୁଁ ହତୋତ୍ସାହିତ ଆଜି ହେବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଅପରାଜିତା ଫୁଲ ଚେଷ୍ଟା କରନ୍ତୁ ମହାଦେବଙ୍କୁ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ବାପାଙ୍କ ସହିତ କଥା ହେବା ସମୟରେ ସଚେତନ ରୁହନ୍ତୁ। ପୈତୃକ ସମ୍ପତ୍ତିକୁ ନେଇକି ଆଜି ମନମାଳିନ୍ୟ ଘଟିପାରେ ବାପାଙ୍କ ସହିତ, ଯେଉଁଥିପାଇଁ କି ବାପାଙ୍କର ତ ମନ ଦୁଃଖ ରହିବ, ଆପଣଙ୍କ ବ୍ୟବହାରକୁ ନେଇକି ବାପା ଦୁଃଖିତ ହେବା ଯୋଗୁଁ ନିଜେ ମଧ୍ୟ ଦୁଃଖରେ ରହିବେ। 24/11 ଶତଭିଷା କୁମ୍ଭ। ଦିନଟି ବହୁତ ଭଲ ରହିଛି। ବନ୍ଧୁ ମିଳନ ସହିତ ପାରିବାରିକ ଶାନ୍ତି ଏବଂ ଯେଉଁମାନେ ବିଜନେସ୍ରେ ରହିଛନ୍ତି ସେମାନେ ନିଜ ବିଜନେସ୍କୁ ନେଇକି କିଛି ନୂତନ ଚୁକ୍ତି ମଧ୍ୟ ଆଜି ସ୍ୱାକ୍ଷର କରିପାରନ୍ତି, ଯେଉଁଥିପାଇଁ କି ମନ ସେମାନଙ୍କର ଆଜି ଖୁସି ରହିବ। 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ମଧ୍ୟମ ଧରଣ ରହିଛି। ଗଳାଜନିତ ପୀଡ଼ାରେ ଯେଉଁମାନେ ରହିଥିଲେ ତାଙ୍କର ପୀଡ଼ା ଆଜି ବହୁତ ଅଧିକ ହେବ ଏବଂ ସେମାନଙ୍କୁ ପୀଡ଼ିତ ଅବସ୍ଥାରେ ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଚିନ୍ତା ଭିତରେ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି ଜାଗାରେ ଯଦି ଛେଳି ଦେଖୁଛନ୍ତି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ମଧ୍ୟମ ଧରଣ କଟିବ। କେହି ସାନ ସମ୍ପର୍କୀୟ ବ୍ୟକ୍ତିଙ୍କୁ ଆପଣ କଥା କହିବା ସମୟରେ ଦୁର୍ବ୍ୟବହାର କରିପାରନ୍ତି, ଯେଉଁଥିପାଇଁ କି ପଛରେ ସେ ଜିନିଷକୁ ଆପଣ ଚିନ୍ତା କରିକି ଅନୁତାପ ଭିତରେ ଦିନଟି କାଟିବେ। 26/12 ଉତ୍ତର ଭାଦ୍ରପଦ ମୀନ। ଦିନଟି ବହୁତ ଭଲ କଟିବ। ମାମୁଁ ଘରର କେହି ବ୍ୟକ୍ତିଙ୍କ ସହିତ ଆଜି ମାତ୍ରାଧିକ ସମୟ ଆପଣ ବିତେଇବେ ଏବଂ ନିଜ ମନର କିଛି ଦୁଃଖ ତାଙ୍କ ସହିତ ସେୟାର କରିବେ ଏବଂ ନିଜର ଭାବ ଆଦାନ ପ୍ରଦାନ ହେଇକି ମନ ଆପଣଙ୍କର ଆଜି ହାଲକା ହେବ। ଦିନଟି ବହୁତ ଖୁସିରେ କାଟିବେ। 27/12 ରେବତୀ ମୀନ। ଦିନଟି ମଧ୍ୟମ ଧରଣର ରହିଛି। ସଚେତନ ରୁହନ୍ତୁ। ନିଜର ଅବହେଳା ଯୋଗୁଁ ଘରର ଛୋଟ ପିଲାମାନେ ଯଦି ରହିଛନ୍ତି ଆପଣଙ୍କ ଘରେ, ଛୋଟମୋଟ ଦୁର୍ଘଟଣାର ଶିକାର ହେଇକି ଆଘାତପ୍ରାପ୍ତ ହେଇପାରନ୍ତି, ଯେଉଁଥିପାଇଁ କି ମନେ ମନେ ଆପଣ ଆଜି ଚିନ୍ତିତ ରହିବେ ଏବଂ ନିଜର ଭୁଲ ଯୋଗୁଁ ଏସବୁ ହେଇଛି ବୋଲି ଭାବିକି ମନସ୍ତାପ ଭିତରେ ଦିନ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଗାଧୋଇବା ପାଣିରେ ଆଜି ଚେଷ୍ଟା କରନ୍ତୁ ହଳଦୀର ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଏ ତ ଥିଲା 12ଟି ରାଶିର ଭଲମନ୍ଦ।